ବିପୁଳ ବିଜୟ ପରେ ଟ୍ରମ୍ପଙ୍କ ସହିତ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଡୋନାଲ୍ଡ ଟ୍ରମ୍ପଙ୍କ ସହିତ କଥା ହୋଇଛନ୍ତି ପିଏମ୍ ମୋଦି। ଫୋନ୍ କରି ଟ୍ରମ୍ପଙ୍କ ସହିତ ନିଜେ କଥା ହେବା ନେଇ ସୂଚନା ଦେଇଛନ୍ତି। ଐତିହାସିକ ବିଜୟ ନେଇ ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଭାରତ ଏକ ଉତ୍ତମ ବନ୍ଧୁ ବୋଲି ଟ୍ରମ୍ପ ମଧ୍ୟ କହିଛନ୍ତି। ବିଭିନ୍ନ କ୍ଷେତ୍ରରେ ମିଳିତ ହୋଇ କାମ କରିବା ନେଇ ମୋଦି ଗୁରୁତ୍ୱ ଦେଇଥିବା ମଧ୍ୟ ସୂଚନା ମିଳୁଛି। ଐତିହାସିକ ବିଜୟ ପରେ ପ୍ରଧାନମନ୍ତ୍ରୀ ମୋଦି ଟ୍ରମ୍ପଙ୍କୁ ନିଜ ସୋସିଆଲ ହ୍ୟାଣ୍ଡେଲରେ ଟ୍ୱିଟ୍ କରି ଆଗେ ଶୁଭେଚ୍ଛା ଦେଇଥିଲେ। ପରବର୍ତ୍ତୀ ସମୟରେ ଫୋନ୍ କଲ୍ କରି ମଧ୍ୟ କଥା ହୋଇଛନ୍ତି ଟ୍ରମ୍ପଙ୍କ ସହିତ, ଡୋନାଲ୍ଡ ଟ୍ରମ୍ପଙ୍କ ସହିତ କଥା ହୋଇଛନ୍ତି ଏବଂ ଆମେରିକା ଭାରତର ଯେଉଁ ବନ୍ଧୁତା ରହିଛି ତାହା କେମିତି ଅକ୍ଷୁଣ୍ଣ ରହିବ, ମିଳିତ ଭାବରେ ଦୁଇ ରାଷ୍ଟ୍ର ମୁଖ୍ୟ ଆଗାମୀ ସମୟରେ ଦୁଇ ରାଷ୍ଟ୍ରର ଲୋକଙ୍କର ହିତ ପାଇଁ କେମିତି କାମ କରିବେ ସେ ନେଇ ଆଶା କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଆସିବା ଅନ୍ୟ ଖବରକୁ।